ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଚେକ୍ କରିବା molecular orbital diagram of O2, ମାନେ ଅକ୍ସିଜେନର ମଲିକୁଲାର ଅର୍ବିଟାଲ ଡାଇଗ୍ରାମ ଆଜି ଆମେ ଚେକ୍ କରିବା। ଦେଖ, ଯେତେବେଳେ ଆମେ ଅକ୍ସିଜେନର ମଲିକୁଲାର ଅର୍ବିଟାଲ ଡାଇଗ୍ରାମ ଚେକ୍ କରିବା, ତା ପୂର୍ବରୁ ଆମେ O2ର ମାନେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମକୁ ଜଣାଥିବାକୁ ପଡ଼ିବ। ଆଣ୍ଡ ଯେହେତୁ O2 ଭିତରେ 16ଟା ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଥାଏ, ମାନେ ଗୋଟେ ଅକ୍ସିଜେନର 8ଟା ଇଲେକ୍ଟ୍ରନ୍, ଦୁଇଟା ଅକ୍ସିଜେନର 16ଟା ଇଲେକ୍ଟ୍ରନ୍, ଆଣ୍ଡ ସେ ଯେଉଁ 16ଟା ଇଲେକ୍ଟ୍ରନ୍ ପାଇଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଥାଏ sigma 1s, sigma star 1s, then sigma 2s, then sigma star 2s, then sigma 2pz, then sigma नहीं, then pi 2px is equal to pi 2py, 2py, then pi star 2px is equal to pi star 2py। ଆଚ୍ଛା, ଯେଉଁଠି ବି ଷ୍ଟାର ଲାଗିବ ତାର ମିନିଂ ହେଉଛି ଆଣ୍ଟି ବଣ୍ଡିଂ, ଆଣ୍ଡ ଯେଉଁଠି ଷ୍ଟାର ଲାଗିନଥିବ ତାର ମିନିଂ ହେଉଛି ବଣ୍ଡିଂ। ମୁଁ ବାରମ୍ବାର କହିଥିଲି, ଯେହେତୁ ଏବେ 16ଟା ଇଲେକ୍ଟ୍ରନ୍ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଏ ଯେଉଁ 16ଟା ଇଲେକ୍ଟ୍ରନ୍ ଏଠି ଫିଲ୍ଅପ୍ କରିବା, ଏସ୍ରେ ସବୁଦିନ 2ଟା ଇଲେକ୍ଟ୍ରନ୍ ରହିବ, ଏସ୍ରେ 2ଟା, କ୍ଲିଅର୍? ଏଠି ବି 2ଟା, ଏଠି ବି 2ଟା, ଦେନ୍ ଏଠି ବି 2ଟା, ଦେନ୍ 2p, ପିରେ ମଧ୍ୟ ଯେଉଁ ପି ଅର୍ବିଟାଲ୍ ହେବ, ପିରେ ମଧ୍ୟ ସବୁଦିନେ 2ଟା ହିଁ ରହେ, ଏଠି ମ୍ୟାକ୍ସିମମ୍ 2ଟା ଲେଖେ ରହେ। ତାପରେ ଦେଖ, ଏଠି ଯେଉଁ ଅଛି 2 2 4, 4 2 6, 6 2 8, 8 2 10, 10, ଏଠି କେତେ 14 ଅଛି, ମାନେ ଆହୁରି ଅଛି ବାଲାନ୍ସ। ତ ପିରେ ସବୁଦିନ 2ଟା ଲେଖେ ହିଁ ରହିବ ଏଗୁଡ଼ିକରେ, ପିରେ 2ଟା ଆଣ୍ଡ ଏଇଠି ମଧ୍ୟ ପିରେ 2ଟା। ଟୋଟାଲ୍ କେତେ ହେଲା? 2 2 4, 4 2 6, 6 2 8, 8 2 10, 10 2 12, 12 2 12 2, 2 2 4, 4 2 4 2 6, 6 2 8, 8 2 10, 10 2 12, 12 2 14, ଆଣ୍ଡ 14 ପଡ଼ିଲା ପରେ ଆଉ ରହିଲା 2ଟା ଇଲେକ୍ଟ୍ରନ୍। 2ଟା ଇଲେକ୍ଟ୍ରନ୍ ତୁମେ କ'ଣ କର, ଏଠି ଆକ୍ଚୁଆଲି ଏଠି 2 ଡାଇରେକ୍ଟ ପକାଇଦେବନି। ଯେଉଁ 2ଟା ଇଲେକ୍ଟ୍ରନ୍ ଏଠି ଯେହେତୁ is equal to ଅଛି, ତ ଏପଟେ ଯାହା ରହିବ ଏପଟେ ମଧ୍ୟ ସେମ୍ ରହିବ। ଯଦି ଏପଟେ ଗୋଟେ ଇଲେକ୍ଟ୍ରନ୍ ରହିଲା, ତାହେଲେ ମଧ୍ୟ ଏପଟେ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ରହିବ। ମାନେ ଯେଉଁ 2ଟା ଇଲେକ୍ଟ୍ରନ୍ ଅଛି ତାକୁ ଏପଟେ ଗୋଟେ ଏଣ୍ଡ ଏପଟେ ଗୋଟେ ପକାଇଦେବ। ଯଦି ଦୁଇଟା ଦୁଇଟା ପକାଇଦେବ, ତାହେଲେ ଇଲେକ୍ଟ୍ରନ୍ 8ଟା ହେଇଯିବ, ଯେଉଁଟାକି ଭୁଲ ହେଇଯିବ, ଆଉ ଇଏ ହିଁ ଠିକ୍ ହେବ। କ୍ଲିଅର୍? ତ ୟାକୁ ଗୋଟେ ଇଏ କରିଦେଲେ ବର୍ତ୍ତମାନ ଏବେ 16ଟା ଇଲେକ୍ଟ୍ରନ୍ କମ୍ପ୍ଲିଟଲି କନଫିଗରେସନ୍ ହୋଇଗଲା। ଦେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ଏଇ O2ର ଡାଇଗ୍ରାମ ତୁମେ କେମିତି କରିବ? ଦେଖ, ଗୋଟେ ହେଉଛି ଲୁଇସ୍ ଡଟ୍ ଷ୍ଟ୍ରକ୍ଚର, ଯେଉଁଟାକି ତୁମେ ଓ ଡବଲ୍ ବଣ୍ଡ ଓ କରିଦେଉଛ, କ୍ଲିଅର୍? ଇଏ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଥାଏ। ଦେନ୍ ତୁମେ ଅର୍ବିଟାଲ ଡାଇଗ୍ରାମ କରୁଛ O2ର, ଯେଉଁଟାକି ଏମିତି ଥାଏ, ଏମିତି କରିଦିଅ, କ୍ଲିଅର୍? ଇଏ ଅର୍ବିଟାଲ ଡାଇଗ୍ରାମ ଏମିତି କରିଦିଅ, ଏଟାକୁ ଏମିତି ହେବ, ଇଏ ଅର୍ବିଟାଲ ଡାଇଗ୍ରାମ O2ର। ବଟ୍ ଯେତେବେଳେ ଆମେ ମଲିକୁଲାର ଅର୍ବିଟାଲ ଡାଇଗ୍ରାମ କରିବା O2ର, ତାହେଲେ ସେଟା କେମିତି ହେବ ଦେଖ। ମଲିକୁଲାର ଅର୍ବିଟାଲ ଡାଇଗ୍ରାମ ନାଇଟ୍ରୋଜେନ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ଫାଷ୍ଟ କ'ଣ କରିବ ନା, ଏଠି ଗୋଟେ ଏନର୍ଜି ଲେଭଲ୍ ଗୋଟେ ଥାଏ। ଫାଷ୍ଟ କ'ଣ କରିବ ତୁମେ, ଯେହେତୁ O2ର କରୁଛ, ଏପଟେ ଗୋଟେ ଅକ୍ସିଜେନ୍ ରଖିବ, ଏପଟେ ଗୋଟେ ଅକ୍ସିଜେନ୍ ରଖିବ। ପ୍ରତି ଅକ୍ସିଜେନରେ 8 ଲେଖେ ଇଲେକ୍ଟ୍ରନ୍ ଥାଏ, ମାନେ ଆର 8 ଇଲେକ୍ଟ୍ରନ୍, ଏଟାର ବି 8 ଇଲେକ୍ଟ୍ରନ୍, କ୍ଲିଅର୍? ଫାଷ୍ଟ ତୁମେ କ'ଣ କରିବ, ଏ ଯେଉଁ ଅକ୍ସିଜେନ୍ ଅଛି ୟାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆଟମ୍ର କରିବ 1s2, ଦେନ୍ ତାପରେ ଲେଖିବ ଏଠି 2s2, ଅକ୍ସିଜେନର 1s2, 2s2, ତାପରେ ଆସିବ 2p କେତେ 4, କ୍ଲିଅର୍? କାରଣ 4 2 6, 6 2 8। ଏଠି ବି ସେମିତି କରିବ 1s2, then 2s2, then 2p4, 4 2 6, 6 2 8, କାରଣ 2ଟା ଅକ୍ସିଜେନ୍ ନା, O2 ଅର୍ଥ କ'ଣ 2ଟା ଅକ୍ସିଜେନ୍। ଗୋଟେ ଅକ୍ସିଜେନରେ ଯେଉଁ ଅକ୍ସିଜେନର ଅର୍ବିଟାଲ ଏସ୍ର ଅର୍ବିଟାଲ ଏମିତି, ଏଠି ବି ଏ ଅକ୍ସିଜେନର ଏସ୍ର ଅର୍ବିଟାଲ ଏମିତି, ଏଠି କ୍ଲିଅର୍, ଏଠି ଏମିତି କରିବ, କାରଣ ଏସ୍ରେ ଦୁଇଟା ଦୁଇଟା। ଏବେ କ'ଣ କରିବ, ଫାର୍ଷ୍ଟଟା କରିବ ବଣ୍ଡିଂ, ମାନେ ଏଠି ଗୋଟେ ଏଠି ଗୋଟେ ଏମିତି କରିବ, କ୍ଲିଅର୍? ପେନ୍ରେ ଯେହେତୁ କରୁଛି ତ ହେଲା। ୟାକୁ ଲେଖିବ ସିଗ୍ମା 1s, କାରଣ ସିଗ୍ମା 1s ଥିଲା। ଦେଖ, ସିଗ୍ମା 1s ସବୁଦିନ ମନେ ରଖିବ।
ଏଇଟାକୁ କହୁଛନ୍ତି ଅଟୋମିକ୍ ଅର୍ବିଟାଲ, ଇଏ ବି ଅଟୋମିକ୍ ଅର୍ବିଟାଲ, ଆଣ୍ଡ ୟାକୁ କହୁଛନ୍ତି molecular orbital, molecular orbital. Clear? And ଏଠି ଆଉ ଗୋଟେ ବି ହେବ। ତମେ ଭଲସେ ପୁରା କରିବ ହେଲା, ମୁଁ ଡାଇଗ୍ରାମ ଦେଖେଇଦେବି, ଭଲସେ କରିବ। ଦେନ୍ କ'ଣ କରିବ? କ୍ଲିଅର ହେଲା? ଦେଖ, ଏଠୁ ଗୋଟେ ଇଲେକ୍ଟ୍ରନ୍ ଏଠିକି ଆସିବ, ଦୁଇଟା ଅଛି ନା, ଗୋଟେ ଇଲେକ୍ଟ୍ରନ୍ ଏଠି ଆସିବ, ଏଇଠୁ ଗୋଟେ ଇଲେକ୍ଟ୍ରନ୍ ଏଠି ଆସିବ। ଆଣ୍ଡ ଏଠି ଯେଉଁ ରହିବ ସେଟା ସିଗ୍ମା 1s2। ଦେଖ, ଏସ୍ରେ ଦୁଇଟା, 1s2, like that. ସେମିତି ଏଠି କ'ଣ କରିବ? ଏଠୁ ଗୋଟେ ଇଲେକ୍ଟ୍ରନ୍ ଏଠି ନେବ ଆଣ୍ଡ ଏଠୁ ଗୋଟେ ଇଲେକ୍ଟ୍ରନ୍ ଏଠି ନେବ। ଟୋଟାଲ୍ ଚାରିଟା ଫିଲ୍ଅପ୍ ହେଲା। କ୍ଲିଅର? ଆ ନାଁ ଦେବ ସିଗ୍ମା ଷ୍ଟାର 1s2। ଆକୁ କହୁଛନ୍ତି anti bonding electron। ଏଠି ଯେଉଁ ଅଛି ବଣ୍ଡିଂ ଇଲେକ୍ଟ୍ରନ୍, ଆର ଏନର୍ଜି ହାଇ ଏନର୍ଜି, ଯେଉଁ ଉପରକୁ ଅଛି ହାଇ ଏନର୍ଜି ଲେଭେଲ୍, ଏଟାକୁ ଲୋ ଏନର୍ଜି ଲେଭେଲ୍ ହେଲା। ଦେନ୍ କ'ଣ କରିବ? ସେମିତି 2s କରିବ। 2sରେ 2s ଦୁଇଟା, ଏଠି 2s, ଏଠୁ 2s। ଦେଖ, ଆର ଗୋଟେ 2s, ଏ ଅକ୍ସିଜେନ୍ ଗୋଟେ 2s, ଏ ଅକ୍ସିଜେନ୍ ଗୋଟେ 2s। ଏସ୍ରେ ପୁଣି କେତେଟା ଇଲେକ୍ଟ୍ରନ୍? ଦୁଇଟା, ଦୁଇଟା। କ୍ଲିଅର? ଦେନ୍ ଏଠୁ ଗୋଟେ ନେବ, ଏଠୁ ପୁଟ୍ କରିବ, ଦେନ୍ ଏଠୁ ଏମିତି କରିବ। ବାରମ୍ବାର କରିଥିଲି ହେଲା। ଏଟାର ଲୋ ଏନର୍ଜି ଲେଭେଲ୍, ଏଟାର ହାଇ ଏନର୍ଜି ଲେଭେଲ୍। ସେମିତି ଏଇଟାରେ ମଧ୍ୟ କ'ଣ ହେବ? ଏଟା ଲୋ ହେବ, ଏଟା ହାଇ ଏନର୍ଜି ଲେଭେଲ୍। ଆଚ୍ଛା, ଆକୁ କ'ଣ କୁହାହେବ? ଏବେ ସିଗ୍ମା ଲଗା ହେଇଯିବ ହେଲା। ଆକୁ ସିଗ୍ମା 1s ହେଉଥିଲା, ଏଟା ସିଗ୍ମା 2s2। ଆକୁ ସେମିତି କ'ଣ ଲଗାହେବ? ସିଗ୍ମା ଷ୍ଟାର 2s2। Star ଲାଗିଲା ମିନ୍ସ ଆଣ୍ଟି ବଣ୍ଡିଂ ଇଲେକ୍ଟ୍ରନ୍, ଏଟା କହୁଛନ୍ତି ବଣ୍ଡିଂ ଇଲେକ୍ଟ୍ରନ୍। ଏଟା ବଣ୍ଡିଂ ଇଲେକ୍ଟ୍ରନ୍ ନେବା। କ'ଣ କରିବ ନା ଏଠୁ ଗୋଟେ ଇଲେକ୍ଟ୍ରନ୍ ଏଠିକି ଆଣିବ, ଏଠୁ ଗୋଟେ ଇଲେକ୍ଟ୍ରନ୍ ଏଠିକି ଆଣିବ। କ୍ଲିଅର? ସେମିତି ଏଠୁ ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍ ରହିଲା, ଏଠି ଫିଲ୍ଅପ୍ କରିବ, ଏଠି ଗୋଟେ ଇଲେକ୍ଟ୍ରନ୍ ଏଠି ଫିଲ୍ଅପ୍ କରିବ। କ୍ଲିଅର? 2sରେ ଦୁଇଟା, 2s ହେଇଗଲା। ଦେଖ, ଏମିତି ଥିଲା, ହେଇଗଲା। କ୍ଲିଅର? ଏ ଯାଏଁ ହେଲା। ତାପରେ ଇଏ ରହିଲା। ଦେଖ, ତାପରେ କ'ଣ କରିବ? ଦେଖ, ପି ରହିଲା ଚାରିଟା, 2p4 ହେଲା, ଏଠି ପି କରିବ, ପି କରିବ, 1 2 3। ଏଠି ପି ଅର୍ବିଟାଲ ବା ପି ଅର୍ବିଟାଲ ବକ୍ସ ଡାଇଗ୍ରାମ ବୋଲି କହୁଛନ୍ତି। ବକ୍ସ ଭଳିଆ ଅଛି, ସେଥିପାଇଁ ବକ୍ସ ଡାଇଗ୍ରାମ। ଏଇଟା ଆମର ନେବ px, py, pz। କେତେଟା ଅଛି ନା ଚାରିଟା ଅଛି। ଦେଖ, 1 2 3, ତାପରେ 4। ସେମିତି କ'ଣ କରିବ? ଏପଟ ଆଡ଼େ ନେଇଯିବ। କ'ଣ ନେଇଯିବ? px, py, pz। ପିରେ ଚାରିଟା ଅଛି, ଏଇଟା ଗୋଟେ ଅକ୍ସିଜେନ୍, ଏଇଟା ଗୋଟେ ଅକ୍ସିଜେନ୍ ହେଲା। 1 2 3 and 4। Clear? ତାପରେ ଦେଖ, ସିଗ୍ମା 2p2z ଆସିଥିଲା, ସିଗ୍ମା 2p2z ଆସିଥିଲା, ସିଗ୍ମା 2p2z ଆସିଥିଲା। କ'ଣ କରିବ ଦେଖ, PZ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଜାଣିଛ ନା, ୟାର ଏନର୍ଜି, ଏ ବକ୍ସର ଏନର୍ଜି ଯାହା, ଏଟାର ଏନର୍ଜି ତାହା, ଏଟାର ମଧ୍ୟ ଏନର୍ଜି ତାହା ହେଲା, ସେମିତି କିଛି ନାହିଁ। ତ PZ PZ ମିଶିଲା, ଆକୁ କୁହାହେବ ସିଗ୍ମା 2pz ହେଲା। ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ରହିବ, 2p2z। Clear? ଦେଖ, ଏଠି ଗୋଟେ ଇଲେକ୍ଟ୍ରନ୍ ଏଠି ହେଲା ଆଣ୍ଡ ଏଠି ଗୋଟେ ଇଲେକ୍ଟ୍ରନ୍ ହେଲା, ସରିଲା। ଦେନ୍ କ'ଣ ଥିଲା ଦେଖ, ଏବେ କ'ଣ କରିବ ନା ପାଇ 2px ର 2, ପାଇ 2py ର 2 ଥିଲା। ଏବେ କ'ଣ କରିବ ଦେଖ, ଏଠି ଆସିବ ପାଇ 2p, ଏଠି ଆସିବ ଦେଖ, ଏଠି py। Clear ହେଲା? ଏଠି ଦେଖ, ଏଠି ହେଲା, ଏଠି ଆକୁ କ'ଣ ନାଁ ଦେବ ଦେଖ, ପାଇ, ଏଇଟା ସାଇଡ଼୍ ଲେଖିଛି ପାଇ 2px ର 2, ଏଠି ପାଇ 2py ର 2। କ୍ଲିଅର? ଆଚ୍ଛା, px କହିଛି ମାନେ ଦେଖ, ଏ ଦୁଇଟା ଯାକ ପାଇଁ ଏଠୁ ମଝିରେ ନେଇଯିବ, ଏ ଦୁଇଟା ପାଇଁ ମଝିରେ ନେଇଯିବ, ଏ ଦୁଇଟା ପାଇଁ ମଧ୍ୟ ତୁମେ ଏମିତି ମଝିରେ ନେଇଗଲେ ଠିକ୍ ହେବ। କ୍ଲିଅର? px ର ଦୁଇଟା ଦେଖ, ଏଇଠୁ ଗୋଟେ ଓହ୍ଲେଇବ, ଏକ୍ସରୁ ଗୋଟେ ଏଇଠୁ ଆଣିବ, ଏକ୍ସରୁ ଏଠି ଗୋଟେ ଆଣିଲ। କ୍ଲିଅର? 2 ହେଇଗଲା। ସିନ୍ 2py2, ୱାଇର ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ଗୋଟେ ୱାଇ ଅଛି, ଏଠୁ ଗୋଟେ, ଫିଲଅପ୍ ହେଲା, ସରିଲା। ଦେନ୍ ଦେଖ, ଦେନ୍ କ'ଣ ଥିଲା? ଏ ଯାଏଁ ସରିଲା। ଦେନ୍ ଅଛି ଇଏ ହେଲା। ଏଠି ଦେଖ, ଏଠି ରଖିବ, ହେଲା, ରଖିବ। ଯେହେତୁ ଦୁଇ ଜଣ ଭ୍ୟାଲୁ ସେମ୍, ସେଥିପାଇଁ is equal to ଚିହ୍ନ ରଖିଲେ ଏମିତି ରଖାଯାଏ। ଆଚ୍ଛା, ଆ ନାଁ ଦେବ ପାଇ ଷ୍ଟାର 2px1, ଆ ନାଁ ଦେବ ପାଇ ଷ୍ଟାର 2py1। Clear? ଆଚ୍ଛା, ଏବେ ଦେଖ, ଟୋଟାଲି ଦେଖ ସବୁ ବର୍ତ୍ତମାନ ଏବେ ସବୁ ଆର ଗୋଟେ ଇଲେକ୍ଟ୍ରନ୍ ମାନେ ଏକ୍ସର ଗୋଟେ ଇଲେକ୍ଟ୍ରନ୍ ଏଠି ବଳକା ଅଛି, ଏଠି ବି ଏକ୍ସର ଗୋଟେ ଇଲେକ୍ଟ୍ରନ୍ ବଳକା ଅଛି। କ୍ଲିଅର? ଏଠି ବି ଗୋଟେ ଇଲେକ୍ଟ୍ରନ୍ ବଳକା ଅଛି, ଏଠି ବି ଗୋଟେ ଇଲେକ୍ଟ୍ରନ୍ ବଳକା ଅଛି। ଏଇ ଯେଉଁ ଇଲେକ୍ଟ୍ରନ୍ଟା ବଳକା ଅଛି ଏଠି, ମୁଁ କହିଥିଲି ୟାର ଏନର୍ଜି ଯାହା, ୟାର ଏନର୍ଜି ତାହା। ତ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ବଳକା ଅଛି, ଏକ୍ସର ଏନର୍ଜି ତାହା, ୱାଇର ଏନର୍ଜି ତାହା, ଜେଡ୍ ଏନର୍ଜି ମଧ୍ୟ ତାହା। ଆଣ୍ଡ ଏଠି ଯେଉଁ ବକ୍ସ ଅଛି, ଆର ଏନର୍ଜି ତାହା, ଆର ଏନର୍ଜି ମଧ୍ୟ ତାହା। ସେଥିପାଇଁ ଏଇଠିର ଯେଉଁ ଇଲେକ୍ଟ୍ରନ୍ଟା କ'ଣ କରିବ, ଗୋଟେ ଏଇଠିକି, ଆଉ ଗୋଟେ ଯେଉଁ ଏଠି ଥିଲା ଏଠି। କ୍ଲିଅର? ଏମିତି କନଫ୍ୟୁଜ୍ ହେବନି, ସାର୍ ଏକ୍ସର ଇଲେକ୍ଟ୍ରନ୍ଟା ୱାଇକି ପଳାଉଛି। ଆରେ ଆ ଏନର୍ଜି ଯାହା, ୟାର ଏନର୍ଜି ମଧ୍ୟ ତାହା, ୟାର ଏନର୍ଜି ମଧ୍ୟ ତାହା। ଏଟାର ଏନର୍ଜି ତାହା, ଏଟାର ଏନର୍ଜି ମଧ୍ୟ ତାହା, ଏଟାର ମଧ୍ୟ ଏନର୍ଜି ତାହା। ତ ଏଇଟା ଏଠୁ ଗୋଟେ ଇଲେକ୍ଟ୍ରନ୍ ଏଠି ଗଲା, ଏଠୁ ଆଉ ଗୋଟେ ବଳକା ଥିଲା ଏଠି ଇଲେକ୍ଟ୍ରନ୍ ଏଠିକି ଗଲା। କ୍ଲିଅର? ତାପରେ ଯେଉଁ ବଳକା ରହିବ କ'ଣ, ଏଠି ଯଦି କିଛି ଆଉ କିଛି ଆସିବ ତାହେଲେ ସିଗ୍ମା ଷ୍ଟାର 2pz ହେଲା, ସିଗ୍ମା ଷ୍ଟାର 2pz। But ଯେହେତୁ ଏଠି 16ଟା ଇଲେକ୍ଟ୍ରନ୍ ଅଛି, 16ଟା ଇଲେକ୍ଟ୍ରନ୍ ଆମର ଫିଲଅପ୍ ହେଲା, 2 2 4, 4 2 6, 6 2 8, 8 2 10, 10 2 12, 12 2 14, 14 2 16 ହେଲା। ଆଉ କାହିଁ କିଛି ତ ନାହିଁ, ଏଠି କିଛି ଆଉ ପକା ହେବ ନାହିଁ। ଯଦି ତୁମେ ଲେଖିବାକୁ ଚାହୁଁଛ ତ ଏ ରଖିବ, ଏମିତି କରିଦେବ। ଆଉ ଏମିତି କର, ବହୁତ ଇମ୍ପୋର୍ଟାଣ୍ଟ, ଛାଡ଼ିଦେବ। କ୍ଲିଅର? ଆକୁ ଦେବ ସିଗ୍ମା ଷ୍ଟାର 2pz। ଏଠି ଆଉ ଇଲେକ୍ଟ୍ରନ୍ ଜମା ରଖିବ ନାହିଁ, କାରଣ ଆମର 16ଟା ଇଲେକ୍ଟ୍ରନ୍ ଥିଲା, 16ଟା ଇଲେକ୍ଟ୍ରନ୍ ଫିଲଅପ୍ ହେଲା। ଏବେ କ'ଣ ଏଠି 16ଟା ଇଲେକ୍ଟ୍ରନ୍ ଅଛି ନା ନାହିଁ ଦେଖ। 2 2 4, 4 2 6, 6 2 8, 8 2 10, 10 4 14, 1 15, 16 ହେଲା, 16ଟା ଇଲେକ୍ଟ୍ରନ୍ ହେଲା। କ୍ଲିଅର? ଶୁଣ, ଏ ଯାକ କ'ଣ କହୁଛନ୍ତି? ବଣ୍ଡିଂ ଇଲେକ୍ଟ୍ରନ୍, ଇଏ ଆଣ୍ଟି ବଣ୍ଡିଂ, ଇଏ ବି ସେମିତି କ'ଣ ହେବ? ବଣ୍ଡିଂ ଇଲେକ୍ଟ୍ରନ୍, ଇଏ କ'ଣ? ଆଣ୍ଟି ବଣ୍ଡିଂ ଲେଖା ହେଇଛି ଏଠି। ସେମିତି ଏଇଠି କ'ଣ କରାହେବ? ଇଏ ବଣ୍ଡିଂ, ଷ୍ଟାର ଲାଗିଲେ ଆଣ୍ଟି ବଣ୍ଡିଂ, ଇଏ ବଣ୍ଡିଂ, ଇଏ ବି ବଣ୍ଡିଂ, ଇଏ anti bonding, ANTI, anti bonding, ଇଏ ବି କ'ଣ ହେବ? Anti bonding, anti bonding. ଶୁଣ, ଏନର୍ଜି ପଚାରିବ। ଏନର୍ଜି ଯେତେବେଳେ ଗୋଟେ ଗାର ଟାଣିଦେବ ଏଠି, ହେଲା, ସ୍କେଲରେ ସିଧା ହିଁ ଟାଣିଦେବ, ସିଧା ହିଁ ଟାଣିଦେବ ଗୋଟେ ଗାର, ଗାର ଟାଣିକିନି ଏରୋ ମାର୍କ ଦେଇଦେବ, ଏ ସାଇଡ଼୍ ଲେଖିଦେବ, ଏ ସାଇଡ଼୍ ଏମିତି ଲେଖିଦେବ energy increases, INCREASES ହେଲା। ଏନର୍ଜି ଇନକ୍ରିଜ୍ ମାନେ ଏନର୍ଜି ଉପରକୁ ଗଲେ ବଢ଼ି ବଢ଼ି ଯିବ, ଯେତେ ଉପରୁ ତମେ ଯିବ ବଢ଼ି ବଢ଼ି ଯିବ। ଆଉ ଗୋଟେ କଥା ଶୁଣ, ବହୁତ ଇମ୍ପୋର୍ଟାଣ୍ଟ। ଏଠି ପଚାରିବ bond order, bond order, bond order କେତେ ପଚାରିବ। କହିବ O2ର ବଣ୍ଡ ଅର୍ଡ଼ର କେତେ, what is the bond order of O2? Bond order ଜାଣିବା ପାଇଁ କ'ଣ କରିବ? ତମ ପାଇଁ ଗୋଟେ ଫର୍ମୁଲା ଅଛି, NB minus NA by 2। NB ହେଲେ କ'ଣ ନା ବଣ୍ଡିଂ ଇଲେକ୍ଟ୍ରନ୍। ଦେଖ, NBର ଅର୍ଥ ବଣ୍ଡିଂ ଇଲେକ୍ଟ୍ରନ୍। ଆଚ୍ଛା, ଏଇଠି କେତେଟା ବଣ୍ଡ ଦେଖ, ବଣ୍ଡିଂ ଇଲେକ୍ଟ୍ରନ୍ ଦେଖ, ଇଏ ଗୋଟେ ବଣ୍ଡ କରିବ, କାରଣ ଇଏ ଆଣ୍ଟି ବଣ୍ଡିଂ, ଷ୍ଟାର ଲାଗିଲେ ଆଣ୍ଟି ବଣ୍ଡିଂ। ତ 2 2 4, 4 2 6, 6 2 8, 8 2 10, 10ଟା ଲେଖିବ ବଣ୍ଡିଂ 10ଟା। ଏଣ୍ଟି ବଣ୍ଡିଂ, NA ର ଅର୍ଥ ହେଉଛି ଏଣ୍ଟି ବଣ୍ଡିଂ, ଏନ୍ ତଳକୁ ଏ ଲେଖିବ, ହେଲା, ଏନ୍ ତଳକୁ ଏ, NA ଲେଖିଦବନି, ସୋଡ଼ିୟମ୍ ହେଇଯିବ, NA। Clear? ତ କେତେଟା ଦେଖ, ଷ୍ଟାର ଲାଗିଛି କେତେଟା ନା 2 2 4।
4, ଇଏ ଲାଗିଛି 1, 2, 4, 2, 6 ହେଲା, 6 ବାଇ 2 ଥିଲା, 2 ଲେଖିଦେବ। 10 ହେଲା, ଟିକେ କ୍ଲିୟର ହେଲା? 10ରୁ 6 ଗଲେ 4 ବାଇ 2 କେତେ ହେଲା? 2। ମାନେ ବଣ୍ଡ ଅର୍ଡ଼ର ମାନେ 2, ମାନେ ଅର୍ଥାତ୍ ଓ ଟୁରେ କେବଳ ମାତ୍ର 2ଟା ବଣ୍ଡ ହେଇପାରିବ। କ୍ଲିୟର? ଯାହା ବଣ୍ଡ ଅର୍ଡ଼ର ଯେତେ, ସେ ସେଟା ବଣ୍ଡ ତିଆରି କରିପାରିବ। ତମେ କହିବ, ସାର୍, N2ର ସିନ୍ କରାହେଇନି ତ? N2 ଦେଖ, N2 nitrogen କରିଥିଲି। ନାଇଟ୍ରୋଜେନ୍ କେତେବେଳେ କରିଥିଲି? ନାଇଟ୍ରୋଜେନ୍ ପ୍ରିଭିୟସ୍ ଭିଡ଼ିଓ ନାଇଟ୍ରୋଜେନ୍ କରିଥିଲି, ଦେଖିବ। ନାଇଟ୍ରୋଜେନ୍ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଏଇ ସରି, ଯେଉଁ ଆମର ମଲିକୁଲାର ଏ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଥିଲା, ତ sigma 1s2, sigma 2s2, ତାପରେ ସିଗ୍ମା ଷ୍ଟାର 2s2, ତାପରେ ସିଗ୍ମା 2s2, ଏଇଟା ୱାନ୍ ଲାଗିବ, ୱାନ୍ ଲାଗିବ, ସିଗ୍ମା 1s2, ତାପରେ ସିଗ୍ମା ଷ୍ଟାର 1s2, ତାପରେ ସିଗ୍ମା 2s2, ତାପରେ ସିଗ୍ମା ଷ୍ଟାର 2s2, ତାପରେ ପାଇ 2p ଏକ୍ସର 2 is equal to pi 2p କ'ଣ Y2, ତାପରେ ସିଗ୍ମା 2p Z2। 14 electron ହେଉଛି ନା? ଦେଖ, 2 2 4, 4 2 6, 6 2 8, 8 2 10, 10 2 12, 12 2 14। ତମକୁ ପଚାରିବ N2 ଭିତରେ ବଣ୍ଡ ଅର୍ଡ଼ର ବାହାର କର। କ'ଣ ବାହାର କର ନା ବଣ୍ଡ ଅର୍ଡ଼ର। ବଣ୍ଡ ଅର୍ଡ଼ର ବାହାର କର, କେମିତି କରିବ ନା NB minus NA by 2। ଆଚ୍ଛା, number of bonding electron, bond କେତେଟା? ଏହା ସବୁ ବଣ୍ଡ ଇଲେକ୍ଟ୍ରନ୍ ଦୁଇଟା, ଏଇଠି ଦୁଇଟା, ଏଇଠି ଦୁଇଟା, ଚାରିଟା, ଏଇଠି ନା ଏଇଟା ଷ୍ଟାର ଲାଗିଛି, ହେବନି। 4 2 6, 6 2 8, 8 2 କେତେ? 10। ନମ୍ବର ଅଫ୍ ବଣ୍ଡିଂ ଇଲେକ୍ଟ୍ରନ୍ 10। Bonding electron ସେ number of anti bonding, anti bonding କେମିତି ଜଣାପଡ଼ିବ ନା ଷ୍ଟାର ଲାଗିଥିବ, ଲେଖିଦେବ ମାଇନସ୍ କେତେ? ଦୁଇଟା, ଦୁଇଟା, ଚାରିଟା। 10ରୁ 4 ଗଲେ କେତେ ରହିଲା? 6 ବାଇ 2, ଆଉ ରହିଲା 3 ହେଲା। ତାମାନେ ନାଇଟ୍ରୋଜେନ୍ ଯେଉଁ ଅଛି, ନାଇଟ୍ରୋଜେନ୍ ଆଉ ନାଇଟ୍ରୋଜେନ୍ ଭିତରେ କେତେଟା ବଣ୍ଡ ହେଇପାରିବ? ତିନିଟା ବଣ୍ଡ ହେଇପାରିବ। କ୍ଲିୟର? ଏମିତି ବାହାର କରାଯାଏ ବଣ୍ଡିଂ ଆଉ ଆଣ୍ଟି ବଣ୍ଡିଂ। ମଲିକୁଲାର ଯଦି ତୁମେ ଅର୍ବିଟାଲ ଡାଇଗ୍ରାମ କରିବ ଆଣ୍ଡ ମଲିକୁଲାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବ, ତାହେଲେ ତୁମେ ବଣ୍ଡ ଅର୍ଡ଼ର ମଧ୍ୟ ବାହାର କରିବ। ତୁମକୁ ଏବେ ପଚାରିବ ଏକ୍ଜାମରେ, N2 stable ନା O2 stable? କିଏ ଷ୍ଟେବୁଲ୍? N2 stable ନା O2 stable? ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖ, bond order direct proportional bond stability ବା ଏ ଯେଉଁ ଆମର ଷ୍ଟେବିଲିଟି ହେଲା, ବଣ୍ଡ ଷ୍ଟେବିଲିଟି। ତ ଯାହାର N2ର ବଣ୍ଡ ଅର୍ଡ଼ର କେତେ ହେଲା? 3 ଆସିଲା। O2 bond order ହେଲା 2 ହେଲା। ତ ଇଏ ମୋର୍ ଷ୍ଟେବୁଲ୍, N2 ହେଉଛି more stable, N2 more stable, STABLE, more stable. Clear? I hope ବୁଝିପାରୁଥିବ। ଯଦି ବା କିଛି ଡାଇଗ୍ରାମ ତମ ମନରେ ଅଛି ବା କିଛି ଜାଣିପାରୁନ, ତ ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି। Thanks for watching.